ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପ୍ରଥମେ ଗୁଡ୍ ମର୍ଣ୍ଣିଂ। ଆମ ଚ୍ୟାନେଲ୍ ନାମ ଦୀପ୍ତି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା। ଆଜି ଆମେ ଅଙ୍କନ କରିବା ଏକ୍ସରସାଇଜ୍ 6E। ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ତ୍ରିଭୁଜ ABC ଅଙ୍କନ କର, ଯାହାର BC ଦେଇଛି 6 ସେଣ୍ଟିମିଟର ଏବଂ ମେଜର ଅଫ୍ BAC ଦେଇଛି 60 ଡିଗ୍ରୀ। କ'ଣ କହିଛି? BAC ମନେ ରଖିଥିବା, ଯେଉଁଟା ମଝି ଥାଏ ସେଇ ଆଙ୍ଗେଲର ପରିମାଣଟା ଦେଇଥାଏ। ବୁଝିହେଲା? ଏଇ ଯେଉଁ ମଝିରେ କିଏ ଅଛି? ଏ। ତ ୟାକୁ ଆମେ କହିବା ଏଙ୍ଗେଲ ଏ, ହେଲା ନା? ତାର ପରିମାଣ ହେଉଛି 60 ଡିଗ୍ରୀ। ଆଉ AD ରେଖାଖଣ୍ଡ ମଧ୍ୟମାନ ଦୈର୍ଘ୍ୟ ଦେଇଛି 4.5 ସେଣ୍ଟିମିଟର। ହେଲା ପିଲେ? ତାପରେ ଦେଖ, ଟପ୍ ଚିତ୍ର ମୁଁ କରିଦେଉଛି। BC କେତେ ଦେଇଛି? 6 ସେଣ୍ଟିମିଟର ହେଇଗଲା। ତାପରେ କହିଛି ଏଙ୍ଗେଲ BAC କେତେ? 60 ଡିଗ୍ରୀ ନା? କେତେ ଡିଗ୍ରୀ ହେଇବ? 60 ଡିଗ୍ରୀ ହେଇଗଲା। ତାପରେ AD ମଧ୍ୟମାନ ଦୈର୍ଘ୍ୟ କେତେ ଅଛି? 4.5। କେତେ ହେବ? 4.5 ସେଣ୍ଟିମିଟର ହେଲା। ଏତିକି ଗଲା। ଆଚ୍ଛା ପିଲା, ଏଇ ଚିତ୍ରଟା କେମିତି କରିବା? ହେଲା, ଦେଖ, ଏଇଠି କରିବା ଆମେ 30 ଡିଗ୍ରୀ। କେତେ ଡିଗ୍ରୀ କରିବା? 30 ଡିଗ୍ରୀ ହେଲା। ଏଇଠି ମଧ୍ୟ କରିବା 30 ଡିଗ୍ରୀ। କେତେ ଡିଗ୍ରୀ? 30 ଡିଗ୍ରୀ ହେଲା। 30 ଡିଗ୍ରୀ କରିକି ବର୍ଦ୍ଧିତ କରିଦେବା। ଓକେ, ଏ 30 ଡିଗ୍ରୀ ବର୍ଦ୍ଧିତ କରିସାରିଲା ପରେ, ହେଲା ନା, 30 ଡିଗ୍ରୀ ଯେତେବେଳେ ହେଇଯାଉଛି, ଯେଉଁ ଛେଦ କଲା ତାର ନାମ ଦେବା ଓ। ଏଇ ଓକୁ କେନ୍ଦ୍ର କରି କ'ଣ କରିବା ଆମେ? ବୃତ୍ତ କରିବା। ଦେଖିବା ଆସ, ସେ ଚିତ୍ରଟି କେମିତି ହେଲା ନା ନା। ପ୍ରଥମେ ସେ ଚିତ୍ରଟି କେମିତି ହେଉଛି ଚାଲ ଦେଖିବା। ଗୋଟେ ପେଜରେ ହେବ। ପ୍ରଥମେ ଆମେ ନେଇଗଲେ ରେଖାଖଣ୍ଡ। ତାପରେ କେତେ ସେଣ୍ଟିମିଟର ସେ କହିଛି? 6 ସେଣ୍ଟିମିଟର। ହେଲା, ନାମ ଦେଇଦେବା BC। Okay ପିଲେ, କେତେ ଡିଗ୍ରୀ କହିଥିଲି ମୁଁ? 30 ଡିଗ୍ରୀ। ହେଇଗଲା ପିଲେ, 30 ଡିଗ୍ରୀ। ଏପଟ ମଧ୍ୟ କରିଦେବା। ହେଇଗଲା। ଏବେ ସଂଯୋଗ କରିବା। ଏ ଛେଦ ଯେଉଁ କଲା ତା ନାମ ଓ ଦେବା। ଏଇ OB ଆଉ OC କୁ ବ୍ୟାସାର୍ଦ୍ଧ ରୂପରେ ନେଇକିନା ଆମେ କ'ଣ କରିବା? ବୃତ୍ତଟିଏ କରିବା। ବୁଝିପାରିଲ ପିଲେ? OB ଆଉ OC କୁ ନେଇ କ'ଣ କରିବା? ଗୋଟେ ବୃତ୍ତଟିଏ କରିବା।
ଲେଖା ଉପରେ ଆସିଗଲା, ହେଇଗଲା। ଏତିକି ହେଇସାରିଲା ପରେ ତାପରେ ସେ କ'ଣ କହିଛି? ବିସିକୁ ଆମେ ସମଦ୍ୱିଖଣ୍ଡ କରିବା, ହେଲା ନା? ଅଧାରୁ ଅଧିକ ଚାପ ନେଇକିନା ହେଲା। ଡି ଦରକାର ଆମକୁ, ହେଇଗଲା। ଏର ନାମ ଦେଇଥିବା ଡି। ଆଚ୍ଛା, କେତେ କହିଛି? ଏଡି ମଧ୍ୟ ଦୈର୍ଘ୍ୟ 4.5। ତ ଡିରେ ରଖିବା, ଦେଖିବା 4.5 କେଉଁଠି ହେଉଛି ବୃତ୍ତର। ଏଇଠି ହେଲା। ୟା ନାମ ଦେଇଦେବା ଏ। ସଂଯୋଗ କରିଦେବା ଆମେ, ହେଇଗଲା। ତାପରେ ବି ସହିତ କରିଦେବା, ତାପରେ ସି ସହିତ ମଧ୍ୟ କରିଦେବା, ହେଇଗଲା। ତ ଏଡି ମଧ୍ୟମା ଦୈର୍ଘ୍ୟ କେତେ ଅଟେ ପିଲେ? 4.5 ସେଣ୍ଟିମିଟର ହେଇଗଲା। ତାପରେ କ'ଣ କହିଛି? ଏତିକି ହେଇସାରିଲା ପରେ ତ୍ରିଭୁଜ ଏ ବି ସି ର ଏକ ସଦୃଶ ତ୍ରିଭୁଜ 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲେଖନ କର। ଅର୍ଥାତ୍ 3.5 ସେଣ୍ଟିମିଟର ବୃତ୍ତ ଆମେ ଅଙ୍କନ କରିବା, ଆଉ ସେ ବୃତ୍ତ ଭିତରେ କ'ଣ ହେବ? ତ୍ରିଭୁଜ ଏ ବି ସି ର ସଦୃଶ ତ୍ରିଭୁଜ କେମିତି ହେବ ଦେଖ, ବତେଉଛି। ଏଇଟା ଆଗକୁ ନେଇ ହେଉଛି। ତଳେ କରିବେ ପିଲେ, ବୁଝିବା ପାଇଁ ହେଲା। ନା ନା ନା, ତମେ ଭୁଲ କରିଦେବ। ମୁଁ ଏପଟେ ସାଇଡ଼ରେ ମୁଁ କରୁଛି, ଥାଉ। ଭୁଲ କରିଦେବ, ପୁଣି ୱେଷ୍ଟ ହେଇଯିବ। ଏଇଟା କରିବାନି, ଏପଟ ସାଇଡ଼୍ କରିବାନି, ହେଲା? ସଫା ଜାଗାରେ କରିବା ଆମେ। ମୁଁ କରିଦେଉଛି ଦେଖ। ହେଇଗଲା। ଗୋଟେ ବ୍ୟାସ ତ ଆମେ ଟାଣିଦେବା। ହେଇଗଲା। ସ୍ପର୍ଶ ଗୋଟେ ଟାଣିଦେବା। ହେଇଗଲା ପିଲେ, ଭଲ କରି ଧ୍ୟାନ ଦେଉଥିବ। ଗୋଟେ ଗୋଟେ ଷ୍ଟେପ୍ ବୁଝାଉଛି, ଭୁଲ କରିବେନି। ଦେଖାଗଲାନି ପିଲେ ନା? ଟିକେ ରୁହ। ଏ ଦେଖ, ମୁଁ ସ୍ପର୍ଶକ ଟାଣିଦେଲି, 90 ଡିଗ୍ରୀ କରିକି ମୁଁ ସ୍ପର୍ଶ କଲି। ଓକେ, ତାପରେ କ'ଣ କରିବା? ଏଇ ଜିନିଷଟା ଆମର ମେନ୍ ଅଛି, ହେଲା ନା? ଆଚ୍ଛା, ତାପରେ ଏଟା ଯେଉଁ ଚାପ ଅଛି ସେଇ ଚାପ ଆମେ ନେବା। ଯେଉଁ ଚାପ ଅଛି ଏଠି, ଏଇ ଚାପଟା ଅଛି ନା? ହେଲା, ଯେଉଁ ଚାପ ଅଛି ସେଠି ଆମେ କ'ଣ କରିବା? ଏଇଠି ନେଇଗଲି, ରେକର୍ଡ଼ ପକେଇଲି। ତାପରେ ଏତିକି କରିବା ପିଲେ, ଏତିକି କରିବା ଦରକାର ନାହିଁ, ହେଲା? ଏତିକି କରିବା ଦରକାର ନାହିଁ, ଏଇଟା କରିବନି। ଏଇଟା ମୁଁ ଷ୍ଟ୍ରେଟ୍ ପେନ୍ ଚିହ୍ନ ମାରିଦେଲି, ହେଲା? ତାପରେ ଏଙ୍ଗେଲ କେତେ ଅଛି ଦେଖିଦେବା ଆମେ। ଏଇଠୁ କେତେ ହେଉଛି ଏଙ୍ଗେଲ ପରିମାଣ? ଏତିକି ହେଉଛି, ହଁ କି ନାହିଁ? ଏଙ୍ଗେଲଟା ମାପିଦେବା। ସରି ପିଲେ, ଟିକେ ଭୁଲ ହେଇଗଲା। ଦେଖ, ମୁଁ କହିଦେଉଛି ଆଉ ଥରେ। ଏଇଠୁ ଯେଉଁ ମାପ ନେଇଥିଲି, ଏତିକି ମୁଁ ଏଇଠି ଅଙ୍କନ କରିଦେଲି। ଦେଖ, ଏତିକି କରିଦେଲି, ହେଇଗଲା। ସେତିକି କରିସାରିଲା ପରେ ଏ ଏଙ୍ଗେଲକୁ ମାପିବି। ଏତିକି ହେଲା। ଏଇଠି ରଖିବି, ଛେଦ କରିବି, ହେଲା। ଏଇଠି ଦେଖ, ଛେଦ ହେଲା। ତାକୁ ମୁଁ ଦେଖିଦେବା ଠିକ୍ ଅଛି କି ନାହିଁ। ଆଉ ଥରେ ନେଲି, ଦେଖିଲି, ହେଇଗଲା। ତାପରେ ଏଇଠି ଦେଖିଲି, ହେଇଗଲା, ଚାପ ହେଇଗଲା। ଜଷ୍ଟ ଟିକେ ପାଖାପାଖି ହେବ ପିଲେ, ହେଲା? ନେଇକିନା ମୁଁ ସିଧା ଅଙ୍କନ କରିଦେବି। ୟା ନାମ ଦେଇଦେବି, ଏ କେନ୍ଦ୍ର ନାମ ଦେଇଦେବି ଓ ଡ୍ୟାସ୍, ୟା ନାମ ଦେଇଦେବି ଏ ଡ୍ୟାସ୍, ୟା ନାମ ଦେଇଦେବି ସି ଡ୍ୟାସ୍। ହେଇଗଲା। ତାପରେ ଆମେ ଏଇଠୁ ଯେଉଁ ଚାପଟା ଅଛି, ଏ ଚାପଟା ଏପଟେ ଆମେ ନେଇଦେଇଛେ, ନେଇସାରିଛେ, ହଁ କି ନାହିଁ? ନେଇସାରିଛେ। ତାପରେ ଏଇଠି ମାପିବା ଏ ଏଙ୍ଗେଲଟା କେତେ ଅଟେ। ଦେଖ ପିଲେ, ଏତିକି ଅଛି, ଅଛି କି ନାହିଁ? ହେଲା, ଏଙ୍ଗେଲ ମାପିଦେଲେ। ଏଙ୍ଗେଲଟା ମାପିକିନା ଆମେ କ'ଣ କରିବା? ଏପଟେ ଏପଟେ ରଖିକିନା ଛେଦ କରିଦେବା। ଛେଦ କରିଦେଲେ କ'ଣ ହେବ? ଏଇଟା ଏପଟେ ଆସିବ। ହଁ, ଛେଦ ହେଇଗଲା। ଏଇଟା ହେଇଗଲା ଆମର ଚିତ୍ର ଅଙ୍କନ, ହେଇଗଲା ବି ଡ୍ୟାସ୍। ବୁଝିପାରିଲ ପିଲେ? ଏଇ ଯେଉଁ ଚାପଟା କେଉଁଠି ନେଇଥିଲା? ଏଇ ଚାପ ଯେଉଁ ଆମେ ନେଇକି ଯେଉଁ କରିଥିଲେ, ହେଲା ନା? ତାପରେ ମୁଁ କ'ଣ କଲି? ଏଇଟାକୁ ମାପିଲି, ମାପିଲିନି? ଦେଖ, ମାପିଲି, ହେଲା। ଏଇଟାକୁ ଏ ଦେଖ, ଯଦି ଟିକେ ତମେ ଯଦି ବଡ଼ ଚାପ ନେଇଥିବ, ଏଇଟା କରାଗଲା। ଏ ଦେଖ, ହେଲା। ଏଇଠି ନେଇକି ମୁଁ ଛେଦ କରିଦେବି, ସିମ୍ପଲ୍ ହେଇଗଲା ନା? ହେଇଗଲା। ଏଇଟା ଲେଖିଦେଲି। ବୁଝିଗଲେ ପିଲେ? ଆଶା କରୁଛି ତୁମେମାନେ କ୍ୱେଶ୍ଚିନ୍ ନମ୍ବର 1ଟା ବୁଝି ହେଇଥିବ ଆଉ ଷ୍ଟେପ୍ ଟୁ ଷ୍ଟେପ୍ ବୁଝିବ, ହେଲା ନା? ଆଉ ଯଦି ଡାଉଟ୍ ଥିବ ହେଲେ କମେଣ୍ଟ କରିକି ପଚାରିବ, କେଉଁ ଜାଗାରେ ମାନେ ବୁଝିପାରିଲ ନାହିଁ। ତ ଆମେ ବିସି କେତେ ନେଇଥିଲେ ଆମେ ଲେଖିଦେବା ପିଲେ, 6 centimetre. O dash A dash କେତେ ଥିଲା ଆମର? 3.5 ସେଣ୍ଟିମିଟର। ଓକେ ପିଲେ, କ୍ୱେଶ୍ଚିନ୍ ନମ୍ବର 1 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ପୁଣି ଥରେ ଆଉ ଥରେ ଦେଖାହେବ। ଓକେ ପିଲେ, ଟେକ୍ କେୟାର। ଆଚ୍ଛା ପିଲେ, ଯେଉଁମାନେ ଲାଇକ୍ କରୁନ ସେମାନେ ଲାଇକ୍ କରିବ, ଦେଖି ସାରିଲା ପରେ ଲାଇକ୍ କରିବ, ଓକେ? ଆଉ ସାଙ୍ଗକୁ ସେୟାର କରିବ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହ ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବ। Okay, bye bye.